16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଓଭରବ୍ରିଜ୍ ନିକଟରେ ଗୋଟିକିଆ ଦନ୍ତା। ରାସ୍ତାରେ ଗୋଟିକିଆ ଦନ୍ତାକୁ ଦେଖି ଲୋକେ ଭୟଭୀତ। ଫଳରେ ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଏଭଳି ଘଟଣା ଦେଖିବାକୁ ମିଳିଛି ରଣପୁର ଚାନ୍ଦପୁର ରାସ୍ତାର ଚାନ୍ଦପୁର ଓଭରବ୍ରିଜ୍ ନିକଟରେ। 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ବାଇପାସ୍ ନିକଟରେ ଥିବା ଜଙ୍ଗଲରୁ ଗୋଟିକିଆ ଦନ୍ତାଟି ଖାଦ୍ୟ ଖାଇବା ଲୋଭରେ ହଠାତ୍ ରାସ୍ତା ଉପରକୁ ଆସିଯାଇଥିଲା। ବିରାଟକାୟ ଦନ୍ତାକୁ ଦେଖି ରାସ୍ତାରେ ବାଇକ୍ ଆରୋହୀମାନେ ଭୟଭୀତ ହୋଇଯାଇଥିଲେ। ଏହାସହ ରାସ୍ତାରେ ବୁଲାବୁଲି କରୁଥିବା ଗୋରୁଗାଈମାନେ ଏଣେତେଣେ ଦୌଡ଼ିବାରେ ଲାଗିଲେ। ତେବେ କିଛି ସମୟ ଦନ୍ତା ହାତୀଟି ରାସ୍ତାରେ ପଇଁତରା ମାରିବା ପରେ ନିକଟସ୍ଥ ଜଙ୍ଗଲକୁ ପଳାଇଥିଲା। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ବନ ବିଭାଗର ଦେଖା ମିଳିନଥିଲା। ତେଣୁ ବନ ବିଭାଗର ଏପରି ବେପରୁଆ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ନାପସନ୍ଦ କରିଛନ୍ତି। ନୟାଗଡ଼ ଚାନ୍ଦପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।